ଆଜି ମୁଁ ପ୍ରଥମ ଥର ପାଇଁ ମୋମୋ ତିଆରି କଲି, ପୁଣି ଅଟାରେ। ଏତେ ଟେଷ୍ଟ ହେବ ବୋଲି ମୁଁ କେବେ ବି ଭାବିନଥିଲି। ସବୁବେଳେ ଭାବେ, ହେ ଅଟାରେ ଚକଟି ଦେଉଛନ୍ତି, ତାକୁ ସିଝେଇ ଦେଉଛନ୍ତି, କ'ଣ ଲାଗିବ? କିନ୍ତୁ ବହୁତ ଟେଷ୍ଟି। ଅଟା ଗୋଳା ହେଇଗଲା, ଆକୁ ରଖିଦେବା ଆମେ ସାଇଡ଼୍ରେ, ତାପରେ ପ୍ରିପାରେସନ୍ କରିବା। ମୁଁ କଢ଼େଇ ବସେଇ ନେଇଯାଇଛି ଟମାଟୋ ଚଟଣି କରିବା ପାଇଁ। ୟା ଭିତରେ ମୁଁ ଟମାଟୋ ଚାରୋଟି, କଞ୍ଚା ଲଙ୍କା, ଅଦା ଦେଇକି ସିଝେଇ ଦେବି। ସିଝିଗଲା ପରେ ମୁଁ ଆକୁ ଓହ୍ଲେଇ ନେବି। ଓହ୍ଲେଇ ନେଇଗଲା ପରେ ସେଇ କଢ଼େଇଟିକୁ ବସେଇକି ତେଲ ସବୁ ପରିବା ମୁଁ ପକାଇ ନେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲସେ ଭାଜି ନେବା। ସବୁ ମୁଁ ଆଉ ଥରେ ଲେଖା ନଉଟେଇ ଦେଇଥିଲି। ହେଇଗଲା ମୋମୋ ପ୍ରସ୍ତୁତ ହେଇଗଲା, ମୋମୋ ଚଟଣି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।